କୁଚିଣ୍ଡାକୁ ଜିଲ୍ଲା କରିବା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନକୁ ଜିଲ୍ଲାର ମାନ୍ୟତା ଦିଆଯିବାର ଦାବି ନେଇ ଅଞ୍ଚଳରୁ ଶତାଧିକ ଲୋକ ଧାରଣାରେ ବସିଥିଲେ। ସେମାନଙ୍କ କହିବା ଅନୁସାରେ, ଯେହେତୁ ବିଭିନ୍ନ ସରକାରୀ ଅଫିସଗୁଡ଼ିକ ସମ୍ବଲପୁରଠାରେ ରହିଛି, ତେଣୁ ଯେକୌଣସି କାମ କରିବା ପାଇଁ ସମ୍ବଲପୁର ଯିବାକୁ ପଡୁଛି, ଯେଉଁଥିପାଇଁ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଅଞ୍ଚଳରେ ଏମିତି ଗାଁ ରହିଛି ଯେଉଁଠି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ଲୋକେ ବିଭିନ୍ନ ସମୟରେ ବହୁ ହଇରାଣ ହେଉଛନ୍ତି। ତେଣୁ କୁଚିଣ୍ଡାକୁ ଜିଲ୍ଲାର ମାନ୍ୟତା ଦିଆଗଲେ ଅଞ୍ଚଳବାସୀ ବହୁ ସୁବିଧା ପାଇପାରିବେ। ଯେମିତି ଦେବଗଡ଼ ଜିଲ୍ଲା ମାନ୍ୟତା ପାଇଲା, ସେହିପରି କୁଚିଣ୍ଡାକୁ ମଧ୍ୟ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଥିଲେ।
ଏଇ ଅଞ୍ଚଳରେ ଅଧିକ ଆଦିବାସୀ ଅଞ୍ଚଳ ଏଇଟା ଅଟେ। ତ ପଛୁଆ ବର୍ଗର ଲୋକଙ୍କୁ କେମିତି ସୁବିଧା ସୁଯୋଗ ମିଳିବ, ସେଇଥିପାଇଁ ଆମର ଏଇ ପ୍ରୟାସ ଚାଲିଛି। ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, କଳା କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଆମର ଏଠିକାର ବାସିନ୍ଦାମାନେ ବହୁତ ଲୁଜର ହେଉଛନ୍ତି। ସେମାନେ କ'ଣ ଟିକେ ଆବଶ୍ୟକ ପଡ଼ିଲେ ସମ୍ବଲପୁର ଦୌଡ଼ୁଛନ୍ତି। ସମ୍ବଲପୁର ଯାଇକରି ଗୋଟିଏ ଦିନ ଭିତରେ କାମ ସାରିକି ବି ଆସିପାରୁନାହାନ୍ତି।
ଆମର କୁଚିଣ୍ଡା ସବ୍ ଡିଭିଜନଟା ସମ୍ବଲପୁର ଜିଲ୍ଲାର ପୁରା ଲାଞ୍ଜ ଭଳିଆ ଅଛି, ପୁଣି ଆଦିବାସୀ ଅଧ୍ୟୁଷିତ, ବହୁତ ଅବହେଳିତ, ପ୍ରଶାସନ ପାଖକୁ ଆମେ ପହଞ୍ଚି ପାରୁନୁ। ଏବଂ ଏଇଟା ପ୍ରାୟ 30-40 ବର୍ଷ ପୂର୍ବରୁ ଯେତେବେଳେ ଏକ୍ସ ଷ୍ଟେଟ୍ ଗୁଡ଼ାକ ଜିଲ୍ଲା ଘୋଷଣା ହେବାର ଥିଲା, ସେତେବେଳେ କୁଚିଣ୍ଡାର ଗୋଟେ ପ୍ରାୟୋରିଟି ବେସିସ୍ରେ ଥିଲା ଏବଂ ସେତେବେଳେ ଏଇଟା ହୋଇପାରିନାହିଁ। ଏଣୁ ଏବେ ଯେଉଁ ହେବା ପାଇଁ ଯାଉଛି, ସେଠି ଆମର କୁଚିଣ୍ଡା ସବ୍ ଡିଭିଜନକୁ ଯଦି ଜିଲ୍ଲା ଘୋଷଣା କରା ନଯାଏ, ନୂଆଖାଇ ପୂର୍ବରୁ ନୂଆଖାଇ ଭେଟି ଦିଆ ନଯାଏ, ତାହେଲେ ଆନ୍ଦୋଳନ ଭିଗରିୟସ୍ ହେବ।
ବିଗତ ଦିନରୁ ଆମେ ଯେଉଁ ଧାରଣା କରିଯାଇଛୁ, ଆଜି ତାର ସରକାରଙ୍କୁ ମାନେ ଯେଉଁ ଚେତନା ଦେଇଛୁ, ଅଲ୍ଟିମେଟମ୍ ଦେଇଛୁ ସରକାରଙ୍କୁ ଯେ ଆଗାମୀ ନୂଆଖାଇ ପୂର୍ବରୁ କୁଚିଣ୍ଡାକୁ ଗୋଟେ ଜିଲ୍ଲା ଘୋଷଣା କରାଯାଉ ଏବଂ କୁଚିଣ୍ଡା ଅଞ୍ଚଳର ଅଞ୍ଚଳବାସୀଙ୍କୁ ନୂଆଖାଇ ଭେଟି ଦିଆଯାଉ, ନତୁବା ଯେଉଁ ସକାରାତ୍ମକ ହିସାବରେ ଯେଉଁ ଆନ୍ଦୋଳନ ଚାଲୁଥିଲା, ନୂଆଖାଇ ପରେ ପରେ ନକାରାତ୍ମକ ଆନ୍ଦୋଳନ ଚାଲିବ।
ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ନୂଆଖାଇ ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଏ ଗଣଧାରଣାରେ ଅଞ୍ଚଳବାସୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।